ଜୟ ହିନ୍ଦ ଫ୍ରେଣ୍ଡସ୍, ସମସ୍ତଙ୍କୁ ଫ୍ରେଣ୍ଡସ୍ ଚ୍ୟାନେଲରେ ସ୍ୱାଗତ। ଆଜିର ଭିଡ଼ିଓରେ ଜାଣିବା ଯେ ଆମର ଯେଉଁ ଓଡ଼ିଶା ପୋଲିସର କନେଷ୍ଟବଳ ର୍ୟାଙ୍କର ବହୁତ ଗୁଡ଼ାଏ ଭ୍ୟାକେନ୍ସି ଅଛି ଆସିବାକୁ ଯାଉଛି, ଯେମିତିକି ଆପଣମାନଙ୍କର IRB, OSAP, district police, fireman, OSF, ଏମିତି ବହୁତ ଗୁଡ଼ାଏ ଚାକିରି ଆସିବାକୁ ଯାଉଛି। ତ ସେଇଥିରେ ଆପଣମାନଙ୍କର ଦୁଇଟା ଇମ୍ପୋର୍ଟାଣ୍ଟ କଥା ଅଛି, ଯାହାକି ଆପଣମାନେ ଭିଡ଼ିଓରେ ଜାଣିପାରିବେ ଯେ ପ୍ରଥମ ଇମ୍ପୋର୍ଟାଣ୍ଟ କଥା ହେଲା ଆପଣମାନଙ୍କର ଚାକିରି ବାହାରିବା ପର୍ଯ୍ୟନ୍ତ ଆପଣମାନେ ଏବେ କ'ଣ କରିବା ଦରକାର, ଏବଂ ସେକେଣ୍ଡ ପଏଣ୍ଟଟି ହେଉଛି ଆପଣମାନଙ୍କର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଯାହାକି ବହୁତ ଜଣ ପିଲା ଏଇସବୁ ଭୁଲ ଗୁଡ଼ିକୁ କରିଥାନ୍ତି। ତ ସେଇ ସବୁ ଭୁଲ ଗୁଡ଼ିକ କ'ଣ କ'ଣ ଆପଣମାନେ ଯେମିତି ନ କରିବେ, ସେଇ ବିଷୟରେ ଫୁଲ୍ ଡିଟେଲ୍ସରେ ଆଲୋଚନା କରିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ କରିକି ମଧ୍ୟ ରଖନ୍ତୁ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଟେଲିଗ୍ରାମରେ ଜଏନ୍ ହେଇନାହାନ୍ତି, ଟେଲିଗ୍ରାମରେ ମଧ୍ୟ ଜଏନ୍ ହେଇଯାଆନ୍ତୁ, କାହିଁକିନା ଯେତେ ସାରା ଚାକିରି ବାହାରୁଛି ସବୁ ଚାକିରିର PDF ଆପଣମାନେ ଟେଲିଗ୍ରାମରୁ ଡାଉନଲୋଡ଼ କରିକି ଦେଖିପାରିବେ। ତ ପ୍ରଥମ ଇମ୍ପୋର୍ଟାଣ୍ଟ କଥା ହେଲା ଆପଣମାନଙ୍କର ଚାକିରି ବାହାରିବା ପର୍ଯ୍ୟନ୍ତ ଆପଣମାନେ କ'ଣ କରିବା ଦରକାର। ତ ଏବେ ଯେହେତୁ ଆପଣମାନଙ୍କର ଚାକିରି ଖୁବ୍ ଶୀଘ୍ର ବାହାରିବାକୁ ଯାଉଛି, ଡିଷ୍ଟ୍ରିକ୍ଟ ପୋଲିସ, ଫାୟାରମ୍ୟାନ୍, ଅନ୍ୟ କୌଣସି ଚାକିରି ମଧ୍ୟ IRB, OSAP last time 2018ରେ ବାହାରିଥିଲା, ଆଉ ବାହାରି ନାହିଁ। ତ ସେଇ ଚାକିରି ଗୁଡ଼ିକ ବାହାରିବାକୁ ଯାଉଛି। ତ ବହୁତ ଜଣ ପିଲା ଗୋଟିଏ ମେସେଜ କରୁଛନ୍ତି, ସାର୍ IRB କେବେ ଆସିବ, OSAP କେବେ ଆସିବ, ଡିଷ୍ଟ୍ରିକ୍ଟ ପୋଲିସ ଆସିବାର ଥିଲା କ'ଣ ହେଲା, ଫାୟାରମ୍ୟାନ୍ କେବେ ଆସିବ? କିନ୍ତୁ 90% ପିଲା ଏଇସବୁ କ୍ୱେଶ୍ଚିନ୍ କରିଥାନ୍ତି, କିନ୍ତୁ ସେଇଥିରୁ କେହି ବି ଜଣେ ପଚାରନ୍ତି ନାହିଁ ଯେ ତା'ର ସିଲେକ୍ସନ୍ ପ୍ରୋସେସ୍ କ'ଣ ଅଛି, ସେଇଥିରେ କେମିତି ପ୍ରିପାରେସନ୍ କରିବେ, ସେଇଥିରେ ଫିଜିକାଲ୍ କ'ଣ ଅଛି। ଏଇସବୁ ଉପରେ ବହୁତ ଜଣ ପିଲା ଧ୍ୟାନ ଦେଉନାହାନ୍ତି, କେବଳ କେବେ ବାହାରିବ ଏଇ ଉପରେ ହିଁ ଧ୍ୟାନ ଦେଉଛନ୍ତି। ଏଇଟା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଆପଣମାନେ ଏଇସବୁ ଉପରେ ଧ୍ୟାନ ଦିଅନ୍ତୁ ନାହିଁ ଯେ କେବେ ଆପଣମାନଙ୍କର ଚାକିରି ବାହାରିବ। ଆପଣମାନେ ଏଇ ଉପରେ ଧ୍ୟାନ ଦିଅନ୍ତୁ ଯେ ଆପଣମାନଙ୍କର ସେଇଥିରେ ଫିଜିକାଲ୍ କ'ଣ ଅଛି, ଯେତେ ସାରା ଚାକିରି ବାହାରିବାକୁ ଯାଉଛି ତ ସେଇଥିରେ ଆପଣମାନେ ପ୍ରିପାରେସନ୍ କେମିତି କରୁଛନ୍ତି, ଆପଣମାନଙ୍କର ପ୍ରିପାରେସନ୍ କେମିତି ଅଛି। ଆପଣମାନେ ପ୍ରିପାରେସନ୍ କରିବା ପାଇଁ ହେଲେ ପ୍ରଥମେ ଆପଣମାନେ ଜାଣିବା ଦରକାର ଯେ ସେଇଥିରେ ତା'ର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, ସେଇ ଚାକିରିରେ ଆପଣମାନଙ୍କର ଫିଜିକାଲ୍ କ'ଣ ରହୁଛି, ରିଟିନ୍ କ'ଣ ରହୁଛି, ସେଇଥିରେ ହାଇଟ୍, ୱେଟ୍, ଚେଷ୍ଟ କ'ଣ ରହିଛି, ସେଇ ଉପରେ ଆପଣମାନେ ପ୍ରଥମେ ଜାଣିବା ଦରକାର, ଯାହାକି ବହୁତ ଜଣ ପିଲା ଜାଣିନାହାନ୍ତି ଯେ ଯେତେ ସାରା ଯେଉଁ କନେଷ୍ଟବଳ ର୍ୟାଙ୍କର ଚାକିରି ଆସିବାକୁ ଯାଉଛି ତ ସେଇଥିରେ ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ହେଲା ଯେ ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, ଫିଜିକାଲ୍ କ'ଣ, ରିଟିନ୍ କ'ଣ, ସେଇସବୁ ଆପଣମାନେ ଜାଣିବା ଦରକାର। ତ ଯଦି ଯେଉଁମାନେ ବି ଏଇ କ୍ୱେଶ୍ଚିନ୍ କରୁଛନ୍ତି ଯେ ସାର୍ କେବେ ଆସିବ, ତ ଆପଣମାନଙ୍କ ଭିତରୁ ଆପଣମାନେ ଜାଣିଛନ୍ତି କି ୟାର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଆପଣଙ୍କ ପାଖରେ ଅଛି? ଆପଣମାନେ ରଖିନଥିବେ। ତ ଆପଣମାନେ ଯେହେତୁ ଆଗକୁ ରିକ୍ରୁଟମେଣ୍ଟ ଆସିବାକୁ ଯାଉଛି, ସେଇଥିରେ ଆପଣମାନେ ଯେହେତୁ ପ୍ରିପାରେସନ୍ କରୁଛନ୍ତି, ତ ପ୍ରଥମେ ଆପଣମାନେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍କୁ ଦେଖନ୍ତୁ, ସେଇଥିରେ କେଉଁ କେଉଁ ଟାଇପ୍ର ସବୁ କ୍ୱେଶ୍ଚିନ୍ ଆସିଥିଲା, ସେଇ ହିସାବରେ ଆପଣମାନେ ପ୍ରିପାରେସନ୍ କରିପାରିବେ। ତ ସେଇଥିପାଇଁ ଆପଣମାନଙ୍କୁ ଟେଲିଗ୍ରାମର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ଯାଇଛି, ଆପଣମାନେ ଯାଇକି ଦେଖିପାରିବେ ଯେ ସେଇଥିରେ ମୁଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ମଧ୍ୟ ସେଣ୍ଡ କରୁଛି, ସେଇଟା ଦେଖନ୍ତୁ। ଯେହେତୁ ଆପଣମାନେ ଜାଣିଥିବେ ଯେ ଏବେ ପ୍ରଥମେ ରିଟିନ୍ କରିଦେଇଛି ଏବଂ ଫିଜିକାଲରେ କୌଣସି ମାର୍କ ରହୁନାହିଁ, ତ ସେଇଥିପାଇଁ ଆପଣମାନେ ରିଟିନ୍କୁ ଧ୍ୟାନ ଦେବା ଦରକାର। ତ ରିଟିନ୍ରେ ଆପଣମାନଙ୍କର ସିଲାବସ୍ କ'ଣ ରହିଛି ସେ ରିଲେଟେଡ଼୍ ମଧ୍ୟ ମୁଁ ଅଲରେଡ଼ି ଭିଡ଼ିଓ ବନେଇଛି, ଆପଣମାନେ ଯାଇକି ଚେକ୍ କରିପାରିବେ। ତ ଏଇଟା ହେଲା ଇମ୍ପୋର୍ଟାଣ୍ଟ କଥା ଯେ ଆପଣମାନେ ଚାକିରି କେବେ ବାହାରିବ ସେଇ ଉପରେ ଧ୍ୟାନ ଦିଅନ୍ତୁ ନାହିଁ, ଆପଣମାନେ କେମିତି ତାକୁ ପ୍ରିପାରେସନ୍ କରୁଛନ୍ତି ନିଜେ ନିଜକୁ ଆପଣମାନେ ପଚାରନ୍ତୁ ଯେ ଆପଣମାନେ ସେଇ ଚାକିରି ପାଇଁ 100% ପ୍ରିପାରେସନ୍ କରିଛନ୍ତି କି? ଯଦି ନାହିଁ ତାହେଲେ ଆପଣମାନେ ଭଲ ଭାବରେ ପ୍ରିପାରେସନ୍ କରନ୍ତୁ, ତାର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ କି ଆଣିକି ମଧ୍ୟ ଦେଖନ୍ତୁ, ସେଇଥିରେ ଫିଜିକାଲ୍ କ'ଣ ଅଛି, ଫିଜିକାଲ୍ ଆପଣମାନେ କ୍ୱାଲିଫାଏ କରିପାରୁଛନ୍ତି କି ନାହିଁ। ଯଦି କରିପାରୁନାହାନ୍ତି ତାହେଲେ ପ୍ରିପାରେସନ୍ରେ ଲାଗି ପଡ଼ନ୍ତୁ। ଆଉ ଏଇଥିରେ ବହୁତ ଜଣ ପୁଣି ମେସେଜ୍ କରୁଛନ୍ତି, ସାର୍ ଯେହେତୁ ଏଜ୍ ରିଲାକ୍ସେସନ୍ ମିଳିବ କି ନାହିଁ, ଆମର ଏଜ୍ ପଳେଇଗଲାଣି, ବହୁତ ଦିନ ହେଇଗଲା, 2018ରେ ବାହାରିଥିଲା। ତ ମୁଁ ଆପଣମାନଙ୍କୁ 100% କହିବି ଯେ 99% ଆପଣମାନଙ୍କର ନିହାତି ଏଜ୍ ରିଲାକ୍ସେସନ୍ ମଧ୍ୟ ମିଳିବ। ତ ଯେତେବେଳେ ରିକ୍ରୁଟମେଣ୍ଟ ଆସିବ ସେଇଥିରେ ଆପଣମାନେ ଜାଣିପାରିବେ ଯେ କେତେ ବର୍ଷ ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ତ ସେଇଥିପାଇଁ ଆପଣମାନେ ସେଇ ଉପରେ ବିଲକୁଲ ଧ୍ୟାନ ଦିଅନ୍ତୁ ନାହିଁ, ଆପଣମାନେ ଭଲ ଭାବରେ ପ୍ରିପାରେସନ୍ କରନ୍ତୁ। ତାପରେ ରହିଲା ନେକ୍ସଟ ପଏଣ୍ଟ ଯେ ଆପଣମାନଙ୍କର ଏଇ ଯେଉଁ ଚାକିରି ବାହାରିବା ପୂର୍ବରୁ ବହୁତ ଜଣ ପିଲା ଏଇସବୁ ଭୁଲ ଗୁଡ଼ିକୁ କରିଥାନ୍ତି, ଯେମିତିକି ପ୍ରଥମେ ରହିଲା ଆପଣମାନଙ୍କର ଯେ ଖାମଖିଆଲି ମନୋଭାବ। ବହୁତ ଜଣ ଏମିତି ଅଛନ୍ତି ଯେଉଁମାନେ କି ଖାମଖିଆଲି ହିଁ ନେଇଥାନ୍ତି ଯେ ହଁ ଏଇଟା ହେଉଛି ମୋର ଫାଷ୍ଟ ଇଣ୍ଟରଭ୍ୟୁ, ନେକ୍ସଟ ଟାଇମ୍ ମୁଁ ଭଲ ଭାବରେ ପ୍ରିପାରେସନ୍ କରିବି। ତ ଏଇସବୁ ଆପଣମାନେ ଭାବନ୍ତୁ ନାହିଁ ଯେ ଆପଣମାନଙ୍କର ହାତରେ ଦେଖୁଛନ୍ତି ଆପଣମାନେ ଲାଷ୍ଟ ଟାଇମ୍ 2018ରେ ବାହାରିଥିଲା, ତାପରେ ଆଉ କୌଣସି ରିକ୍ରୁଟମେଣ୍ଟ ଆସୁନାହିଁ। ତ ସେଇଥିପାଇଁ ଆପଣମାନେ ଯେତେବେଳେ ବି ଇଣ୍ଟରଭ୍ୟୁ, ଯେଉଁ ଇଣ୍ଟରଭ୍ୟୁ ଯିଏ ଯେଉଁ ଟାଇପ୍ର ଇଣ୍ଟରଭ୍ୟୁ ମଧ୍ୟ ଦେବା ପାଇଁ ଯାଉଛନ୍ତି, ତ ସବୁବେଳେ ଗୋଟିଏ କଥା ମନେ ରଖନ୍ତୁ ଯେ ସବୁବେଳେ ଭାବିବେ ଯେ ଏଇଟା ହେଉଛି ମୋର ଲାଷ୍ଟ ଇଣ୍ଟରଭ୍ୟୁ। ତ ସେଇଟା ଭାବିକି ଆପଣମାନେ ସେଇ ହିସାବରେ ପ୍ରିପାରେସନ୍ କରନ୍ତୁ, ନଚେତ୍ ଆପଣମାନେ ଚାକିରି ପାଇପାରିବେ ନାହିଁ। ତାପରେ ନିଜେ ନିଜ ଉପରେ ହିଁ କନଫିଡେନ୍ସ ରଖନ୍ତୁ, ସବୁବେଳେ କନଫିଡେଣ୍ଟ ରୁହନ୍ତୁ ଯେ ମୁଁ ଚାକିରି ପାଇପାରିବି। କାହିଁକିନା ଏମିତି ବହୁତ ଜଣ ପିଲା ଅଛନ୍ତି ଯେଉଁମାନେ କି ଏଇଥିରେ ଯେଉଁ ଫର୍ମ ଆପ୍ଲାଏ କରିବା ପାଇଁ ଗାଁ ଗହଳିର ପିଲା ଆସିଥାନ୍ତି, ଯେଉଁମାନେ କି 10th pass କିମ୍ବା ନର୍ମାଲ +2 ପାସ୍ କରିଥାନ୍ତି। ତ ସେଇମାନେ ଭାବନ୍ତି ଯେ ହଁ, ଆମେ କେଉଁଠି ଚାକିରି ପାଇପାରିବୁ, କାହିଁକିନା ବହୁତ ଜଣ ପିଲା ଯାଇକି ବଡ଼ ବଡ଼ ଜାଗାରେ ପ୍ରିପାରେସନ୍ କରୁଛନ୍ତି, ତ ଆମେ ଚାକିରି ପାଇପାରିବୁ ନାହିଁ, ଏମିତି ଲୋ କନଫିଡେନ୍ସ ରଖନ୍ତି। ତ ଏଇଟା ସବୁଠାରୁ ଗୋଟେ ବ୍ୟାଡ଼ ହାବିଟ୍। କାହିଁକିନା ଆପଣମାନେ ଦେଖନ୍ତୁ ଯେ ସେଇ ଚାକିରିରେ ଆକ୍ଚୁଆଲି କ'ଣ କ'ଣ ସବୁ ତାର ସିଲେକ୍ସନ୍ ରହିଛି, ଫିଜିକାଲ୍ କ'ଣ ରହିଛି, ରିଟିନ୍ କ'ଣ ରହିଛି, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖନ୍ତୁ ଏବଂ ତାର ଏଲିଜିବଲ୍ କ୍ରାଇଟେରିଆ କ'ଣ ରହିଛି ଆପଣମାନେ ଦେଖନ୍ତୁ। ଯଦି ଆପଣମାନେ ଏଲିଜିବଲ୍ ହେଉଛନ୍ତି, ତାହେଲେ ଯିଏ ଯେଉଁଠି ବି ପ୍ରାକ୍ଟିସ୍ କରୁନା କାହିଁକି ଆପଣମାନେ ଚାକିରି ପାଇପାରିବେ। କାହିଁକିନା ଆପଣମାନେ ସେଇଥିରେ 10th ମାଗୁଛି, ତ ଆପଣମାନେ 10th pass କରିଛନ୍ତି, ତ ଆପଣମାନେ ଚାକିରି ନିହାତି ପାଇବେ। ତ ସେଇ ହିସାବରେ ଆପଣମାନେ ପ୍ରିପାରେସନ୍ କରନ୍ତୁ ଏବଂ ସବୁବେଳେ କନଫିଡେଣ୍ଟ ରୁହନ୍ତୁ। କାହିଁକିନା ଏବେ ଆପଣମାନେ ମଧ୍ୟ ଦେଖୁଥିବେ ଯେ ବହୁତ ଜଣ ପିଲା ଅଲଗା ଚାକିରି ପାଇଁ ପ୍ରିପାରେସନ୍ କରୁଥିଲେ, ଯାହାକି ସେଇମାନେ ମଧ୍ୟ ବ୍ୟାଙ୍କିଂ କିଏ କ'ଣ କରୁଥିଲା, କିଏ ଡକ୍ଟର କ'ଣ କରୁଥିଲା, ଇଏ ଅଲଗା ଟାଇପ୍ର ଯିଏ ଯାହା ସବୁ ପ୍ରିପାରେସନ୍ କରୁଥିଲେ। କିନ୍ତୁ ସେଇଠୁ ଯେହେତୁ ଚାକିରି ବାହାରୁ ନାହିଁ, ତ ବହୁତ ଜଣ ପିଲା ଏଇ ଡିଫେନ୍ସ ଲାଇନ୍କୁ ମଧ୍ୟ ପଳେଇ ଆସୁଛନ୍ତି। ତ ଆପଣମାନେ ଜାଣିଥିବେ ଯେ ପ୍ରଥମେ ରିଟିନ୍ କରିଦେଇଛି, ତ ସମସ୍ତଙ୍କ ପାଇଁ ସୁବିଧା ହେଇଗଲା, ସେଇ ପିଲାମାନେ ମଧ୍ୟ ଆସିକି ଏଇଥିରେ ଆପ୍ଲାଏ କରୁଛନ୍ତି। ତ ଏଇଟାକୁ ଦେଖିକି ବହୁତ ଜଣ ପିଲାଙ୍କର କନଫିଡେଣ୍ଟ ପାଉନାହିଁ ଯେ ଆମେ ଚାକିରି କେଉଁଠି ପାଇପାରିବୁ। ତ ମୁଁ ଏଇଠି ରିକ୍ୱେଷ୍ଟ କରିବି ଯେ ଯେତେ ସାରା କୋଶ୍ଚିନ୍ ଆସିବ ଆପଣମାନଙ୍କର, ଆପଣମାନେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମଧ୍ୟ ଦେଖିବେ ଯେ ସବୁ ନର୍ମାଲ କୋଶ୍ଚିନ୍ ହିଁ ଆସିବ। ତ ସେଇଥିପାଇଁ ଆପଣମାନେ କନଫିଡେଣ୍ଟ ରୁହନ୍ତୁ, ସେଇ ଟାଇପ୍ର କୋଶ୍ଚିନ୍, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଏକାଠି କରିକି ସେଇଟା ଦେଖିକି ଆପଣମାନେ ପ୍ରିପାରେସନ୍ କରନ୍ତୁ ଯେ ଆଗକୁ ମଧ୍ୟ ସେଇ ଟାଇପ୍ର ହିଁ କୋଶ୍ଚିନ୍ ଆସିବ। ଆପଣମାନେ ବିଲକୁଲ ଏଇସବୁ ଚିନ୍ତା କରନ୍ତୁ ନାହିଁ ଯେ କିଏ କେଉଁଠି ପ୍ରିପାରେସନ୍ କରୁଛି କ'ଣ। ଆପଣମାନେ ନିଜେ ନିଜକୁ ପ୍ରିପାରେସନ୍ କରନ୍ତୁ। ଆପଣମାନେ ଦେଖନ୍ତୁ, ସେଇଥିରେ ଯଦି ଆପଣମାନଙ୍କର ହାଇଟ୍, ୱେଟ୍, ଚେଷ୍ଟ ହେଉଛି, ସେଇଥିରେ ଆପଣମାନଙ୍କର ଯାହା ଫିଜିକାଲ୍ ରହିଛି, ଆପଣମାନେ ଯଦି କ୍ୱାଲିଫାଏ କରିପାରୁଛନ୍ତି ଏବଂ ରିଟିନ୍ ଯଦି ଆପଣମାନେ ଠିକ୍ ଭାବରେ ପ୍ରିପାରେସନ୍ କରିଛନ୍ତି, ତାହେଲେ ଆପଣମାନେ 100% ଚାକିରି ପାଇପାରିବେ। ତ ସେଇଥିପାଇଁ ଆପଣମାନେ ବିଲକୁଲ ଏଇସବୁ ଭୁଲ ଧାରଣାରେ ପଡ଼ନ୍ତୁ ନାହିଁ ଯେ କେବେ ଚାକିରି ବାହାରିବ, ସେଇଥିରେ ଆମେ ଆପ୍ଲାଏ କରିବୁ, ଏଇସବୁ ବିଲକୁଲ ଧ୍ୟାନ ଦିଅନ୍ତୁ ନାହିଁ। ଚାକିରି ଯେବେ ବାହାରୁଛି ବାହାରୁ, ଚାକିରି ତ 100% ବାହାରିବ, ହୁଏତ ଡେରି ହେଇପାରେ। ତ ସେଇଥିପାଇଁ ସେଇଟା ଆମ ହାତରେ ନୁହଁ, କିନ୍ତୁ ଆମ ହାତରେ ଯେଉଁଟା ଅଛି, ଆପଣମାନେ ଫିଜିକାଲ୍ ପାଇଁ ଭଲ ଭାବରେ ପ୍ରିପାରେସନ୍ କରନ୍ତୁ, ରିଟିନ୍ ପାଇଁ ପ୍ରିପାରେସନ୍ କରନ୍ତୁ। ଚାକିରି ଯେବେ ବାହାରିଲେ ଆପଣମାନେ ଫର୍ମ ଆପ୍ଲାଏ କରିବେ ଏବଂ ଚାକିରି ନିହାତି ପାଇପାରିବେ। ଏଇସବୁ ଖାମଖିଆଲି ମନୋଭାବ ରଖନ୍ତୁ ନାହିଁ। ବହୁତ ଜଣ ପିଲା ଖାମଖିଆଲି ନେଉଛନ୍ତି, ଯେଉଁମାନେ କି ହଁ ଚାଲ, ସାଙ୍ଗ ଜଣେ ଫର୍ମ ଆପ୍ଲାଏ କରୁଛି, ମୁଁ ବି ଫର୍ମ ଆପ୍ଲାଏ କରିଦେବି, ଯାଇକି ଜଷ୍ଟ ନର୍ମାଲ୍ ଇଣ୍ଟରଭ୍ୟୁ ଦେଇଦେବି, ତାପରେ ପୁଣି ଆସିବି, ହଁ ଭଲ ହେଲାନି, ପୁଣି ନେକ୍ସଟ ଟାଇମ୍ ଦେଖିବି। ତ ସେଇଥିପାଇଁ ଏଇସବୁ ବିଲକୁଲ ଧ୍ୟାନ ରଖନ୍ତୁ ନାହିଁ। ଆପଣମାନେ ଭଲ ଭାବରେ ପ୍ରିପାରେସନ୍ କରନ୍ତୁ। ଯାହା ବି ଡାଉଟ୍ ରହୁଛି ଆପଣମାନଙ୍କର, ଡେସ୍କ୍ରିପସନ୍ରେ ହ୍ୱାଟ୍ସଆପ୍, ଇନଷ୍ଟା ଏବଂ ଟେଲିଗ୍ରାମର ମଧ୍ୟ ଲିଙ୍କ୍ ରହିଛି, ଆପଣମାନେ ଯାଇକି ମୋତେ ମେସେଜ୍ କରିପାରିବେ। ଯାହା ବି ଡାଉଟ୍ ରହୁଛି, ମୁଁ ଚେଷ୍ଟା କରିବି, ମୁଁ ଯାହା ଜାଣିଛି ଆପଣମାନଙ୍କ ସହିତ ନିହାତି ମୋର ଏକ୍ସପେରିଏନ୍ସ ମଧ୍ୟ ଆପଣମାନଙ୍କ ସହିତ ସେୟାର କରିବି। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲରେ ଫାଷ୍ଟ ଟାଇମ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ କରିକି ମଧ୍ୟ ରଖନ୍ତୁ। ରହିଲି, ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।